ଖୋଲିଲା ଧାନମଣ୍ଡି, ବିକ୍ରି ହେଉନି ଧାନ, ଚିନ୍ତାରେ ଚାଷୀ। ବଲାଙ୍ଗୀର ଜିଲ୍ଲା ତମିଆ ସେବା ସମବାୟ ସମିତିରେ ଗତ 4 ତାରିଖରୁ ମଣ୍ଡି ଖୋଲିବା ପାଇଁ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ମିଲର ବିନା କଟନୀ ଛଟନୀରେ ଗୋଟିଏ ଟ୍ରକ୍ ଧାନ କିଣିବା ପରେ କ୍ୱିଣ୍ଟାଲ ପିଛା 3 କିଲୋଗ୍ରାମ କଟନୀଛଟନୀ କରାଯାଇ ଧାନ କିଣିବେ ବୋଲି ଅଡ଼ି ବସିଥିଲେ ମିଲର। ଚାଷୀ ନାରାଜ ହେବାରୁ ଟ୍ରକ୍ ଫେରାଇ ନେଇ ଆଉ ପାଖ ମାଡୁନାହାନ୍ତି ମିଲର। ଫଳରେ ଟୋକନ ଆସିଥିବା ଚାଷୀମାନେ ଗତ 4 ତାରିଖରୁ ମଣ୍ଡିକୁ ଧାନ ଆଣି ବିକ୍ରି କରିନପାରି ହଇରାଣ ହେଉଛନ୍ତି। ଚାଷୀ ବର୍ତ୍ତମାନ ଚିନ୍ତାରେ, ବିଭାଗୀୟ ଅଧିକାରୀ ଚୁପ୍, ଅସହାୟ ଚାଷୀ। ପ୍ରଶାସନ ଏ ଦିଗରେ ବିଶେଷ ଦୃଷ୍ଟି ଦେବାକୁ ଚାଷୀମାନେ ନିବେଦନ କରିଛନ୍ତି। Bureau report, Mircha news.
ମୋର୍ ନାଁ ସୁବଲ ପଣ୍ଡା ଆଜ୍ଞା, ଆରୁ ମୁଇଁ ଏଇ ଗାଁର ଚାଷୀ ଏ।
ସାର୍, ଆପଣ ଧାନ ଆଣିଛନ୍ କେତେ ଦିନ ହେଲା, କାଣା କେନ୍ତା ବିକି ନି ପାରବା କାଣା?
ଆଜ୍ଞା, 4 ଦିନ ହେଲାନ ଆନିକରି ମୁଇଁ ଧାନ ପକାଲି ନ। ଇନ ପାଏନ୍ ବାଦଲ ବି ଟିକେ କଲା, ଭିଜି ଭୁଜା ଗଲା ବି ସେ ଧାନ। ବୋଲେ ଇହାଦେ FQ ମାନର ଧାନ କେନୁ ପାଇମି ଯେ ଦେମି ସାର୍? ତ ମିଲର ବି ନି କିଣିବାର୍ କି ଆମର୍ ସୋସାଇଟି ବି ଧାନ କିଣିବାର୍ ନି, କିଏ ଶୁଣବାର୍ ନି। ଆମେ ଆସିକରି ଧାନକେ ଟିକେ ଟିକେ ଜୁଗି ଜୁଗି ଫେର୍ ଘରକେ ପଲଉଛୁଁ।
କେତେ ଦିନ ହେଲା ଆପଣଙ୍କୁ ବିକି?
4 ଦିନ ହେଲାନ ପକେଇଛେଁ ଆଜ୍ଞା।
କାଁ ଟୋକନ୍ ଆସିଛି ଆପଣଙ୍କର?
ଆପଣ ଟୋକନ୍ ଆସିଛି?
ହଁ, ଟୋକନ ଆଇଛେ ମୋରଟା।
କାଁ ଥିର୍ ଲାଗି ନି ନେବାର୍ ଧାନ?
କାଏଁଥିର୍ ଲାଗି ଯେ ସେଟା ସେ ମିଲର ବୁଝବାର୍, ସୋସାଇଟି ବାଲେ ବୁଝବେ ଆଜ୍ଞା।
ସୋସାଇଟି ବାଲା ଧାନ ଆଣବାର୍ ଲାଗି କହିଥିଲେ? ସୋସାଇଟି ବାଲା ଧାନ ଆଣବାର୍ ଲାଗି କହିଥିଲେ ଆପଣଙ୍କୁ?
ହଁ, ଆମକୁ ଫୋନ୍ କରିଥିଲେ ସେକ୍ରେଟାରୀ ଇନର୍ ସୋସାଇଟିର, ତମର ଟୋକନ୍ ନମ୍ବର ଆସିଲାନ ଆର୍ ତମେ ଧାନ ପକ, ତମରଟା ଆଜି ମିଲର ଦୁଇଟା ଟ୍ରକ୍ ଲଗେଇଛେ ଆର୍ ପଲାବା ବୋଲି ସେ ଫୋନ୍ କଲେ ଯେ ମୁଇଁ ଧାନ ଆନିକରି ପକାଲି।
ଯେ ଟ୍ରକ୍ ଆସିଲା ତ ଆପଣ କାହିଁକି ନେଇଦେଲେ?
ଟ୍ରକ୍ ଆସିଥିଲା, ପଲେଇଗଲା। କାଣା ହେଲା ସେଟା ଯେ ସେଟା ମୁଇଁ ନି ଜାଣି, କିନ୍ତୁ ଟ୍ରକ୍ ଆସିଥିଲା ଆଉ ଟ୍ରକ୍ ଧାନ ନି ନେଇକରି ପଲେଇଗଲା।
ମଣ୍ଡିରେ କାଣା ସବୁ ସୁବିଧା ଅଛି ଧାନ ରଖବାର୍ ଲାଗି କାଣା?
ନାଇଁ, ମଣ୍ଡିରେ ତ ସୁବିଧା ଅଛି, ମଣ୍ଡିରେ ସୁବିଧା ଅଛି ଧାନ ରଖବାର୍ ଲାଗି।
ମୋର୍ ନାଁ ଦୀନବନ୍ଧୁ ପ୍ରଧାନ ଆଜ୍ଞା।
କେନ୍ ଗାଁ?
ତମିଆ। 4 ତାରିଖ ଧାନ ନା ହେଇଛି ଆଜ୍ଞା। ଏଟା ସବୁ ଟେଷ୍ଟ ଫେଷ୍ଟ କଲେ ଆରୁ ଜିରୋ କଟିଂ ବୋଲି କହିଲେ, ଆରୁ ଅଧା ଲଦିଲେ ଆର୍ ଆମର ଧାନ ନି ଲଦି ଆଜ୍ଞା, ରହିଯାଇଛେ ଧାନ।
କାଁ ହେଲା ନି ଦେଲେ?
ସେଟା ତ ଫେନ୍ କଟିଂ ବୋଇଲେ ଆରୁ ତ ସେଟା ହେତ୍କି ନ ଲଦିଲେ ଆର୍ ଭାଗଲେ।
କାଣା କେତେ କଟିଂ କାଣା?
3 କେଜି ବୋଇଲେ।
ତ ଆପଣ କାଣା ଚାହୁଁଛନ୍?
ଆମେ ଜିରୋ କଟିଂ ଚାହୁଁଛୁ ଆଜ୍ଞା। ହଏ।
ତ ଆପଣଙ୍କର ଟେଷ୍ଟ ହେଇଥିଲା ଧାନ?
ହଁ, ଧାନ ଟେଷ୍ଟ ହେଇଥିଲା ଆଜ୍ଞା।
ତ ଇହାଦେ କେନ୍ତା କରିବେ ଆପଣ?
ଜିରୋରେ ଯିବା ଆଜ୍ଞା।
ମୋର୍ ନାଁ ଆଲୋକ ତ୍ରିବେଦୀ, ତମିଆ ଜିପିର। ଇଟା 4 ଦିନ ହେଲା ନା ଧାନ ପକେଇକରି ଅଛୁଁ, କୌଣସି ମିଲ୍ ବାଲା ବି ନି ଆସବାର୍, ଉଠାବାର୍ ବି ନି।
କାଁ ହେଲା ନି ଉଠାବାର୍?
ଇନ ଯାହା ଜଣା ପଡୁଛେ କଟିଂ ଛଟିଂର ଶୁଭୁଛେ, ସେ କଟିଂରେ ଦେଲେ ଉଠାମୁ ବୋଲଛନ୍ ମିଲ୍ ବାଲେ।
ଆପଣ ଟୋକନ୍ ଆସିছে କେଁ?
ହଁ, ମୋର୍ ଟୋକନ୍ ତ 4 ତାରିଖ ନୁ ଅଛି।
4 ତାରିଖ ଅଛି। ଆପଣଙ୍କୁ ଗୁଲାର ଫୋନ୍ ଯାଇଥିଲା କେଁ?
ହଁ, ସେକ୍ରେଟାରୀ ଫୋନ୍ କରିଥିଲେ ମୋତେ, ସୋମବାର ଦିନ ପକ ବୋଇଲେ। ମୁଇଁ ଧାନ ପକେଇଛେଁ। ଇଆଡ଼େ ବର୍ଷା ଝିପ୍ ଝିପ୍ ବି ବର୍ଷି କରି ଭିଜି ବି ବସଲାନ। ସେ ଧାନ ଆଜି ନେଇ ବିକିବ ଧାନ ବୋଲବେ ଯେ କେନ୍ ଆଡ଼ୁ ଦେଇହେବା?
ତ ଆପଣ ଆସୁଛନ୍ ଆଉ ଫେରି ଯାଉଛନ୍?
ହଁ, ମୁଁ ଡେଲି ଆସୁଛେଁ, ଫେରୁଛେଁ, ଆଜି ନେବା କାଲ୍ ନେବା ବୋଲିକରି।
ତ ସୋସାଇଟି କାଣା କହୁଛି?
ସୋସାଇଟି ସେ ମିଲର୍ ନି ଆବାର୍, ଆମେ କାଁ କରମୁ ବୋଲଛନ୍।
ରାଜେଶ କୁମାର ଚାନ୍ଦ, ତମିଆ ପ୍ୟାକ୍ସ ପ୍ରେସିଡେଣ୍ଟ।
ଆଜ୍ଞା, ଚାଷୀମାନଙ୍କର ଅଭିଯୋଗ ଅଛି ଯେ ସେମାନେ 4 ତାରିଖ ଧାନ ନେଲେନ, ଆପଣ ଫୋନ୍ କରି ଡାକିଥିଲେ, ତାର ଟୋକନ୍ ବି ଆସିଛେ, ଧାନ ମାନେ ନି ଉଠବାର୍ କାଇଁ ଆଜ୍ଞା?
ଧାନ 4 ତାରିଖରୁ ଇନ ଚାଷୀ ପକାଲେନ। ପହିଲା ଦିନ ଆମର ଯେନ୍ ମିଲ୍ ଟାର୍ଗେଟ୍ ପାଇଥିଲେ ବେଲପଡ଼ାର ବର୍ଦ୍ଧମାନ, ସେ ଆସିଥିଲେ। ତାଙ୍କର ଯେନ୍ ମୁନ୍ସି ଆସିଥିଲେ, ଯେନ୍ମାନଙ୍କର ଚାଷୀମାନଙ୍କର ଧାନ ଚେକ୍ କଲେ, ସେ ଜିରୋ କୋଟିଂ ବୋଇଲେ। ତାପରେ ଜିରୋ କୋଟିଂରେ ପହିଲା ଗାଡ଼ି ଗୋଟେ ଉଠିଗଲା। ତାପରେ ନେକ୍ସଟ ଗାଡ଼ି ଯେନ୍ଟା ଉଠାବାର୍ ଲାଗି ଆସିଲେ, ସେ ଧାନ ଆମେ କୋଟିଂ କରମୁ ବୋଲଛନ୍ ବୋଲେ ସେଥିର୍ଲାଗି ଚାଷୀମାନେ ଆମେ ଜିରୋ କୋଟିଂ ନି ହେଲେ ଧାନ ନେଇ ଦେଉଁ ବୋଲଛନ୍। ସେଥିର ଅବ୍ୟବସ୍ଥା ଟିକେ ହେଇଛେ, ଫାଇନାଲ୍ ନି ହେଇପାରବାର୍। ମିଲର ଯଦି ଜିରୋ କୋଟିଂରେ ନେବେ ଭଲ୍ ଧାନ, FAQ ମାନର ଧାନ ବୋଲେ ଚାଷୀ ଦେବାର୍ ଲାଗି ରେଡ଼ି ଅଛନ୍।
ଆଜ୍ଞା, ଗୋଟେ ଅଭିଯୋଗ ଅଛି ବର୍ଷା ହେଲା, ତାଙ୍କର ଧାନ ମାନେ ଭିଜି ଯାଇଛେ, ଆପଣ କେନ୍ତା କିଣିବେ ଆଜ୍ଞା ସେଟା?
ଆମେ ଇନ ସବୁ RMCରୁ ଯେନ୍ଟା ତିରପାଲ ହେଇଛେ, ସବୁ ଚାଷୀମାନଙ୍କୁ ଦିଆ ହେଇଛେ, କିଛି ଏନ୍ତା ଭିଜାଭୁଜି ନି ହେଇ।
ସାର୍, FAQ ମାନର ଟେଷ୍ଟିଂର ଆପଣଙ୍କ ପାଖେ କାଣା ବ୍ୟବସ୍ଥା ଅଛି?
ଦେଖୁନ୍, ଗଭର୍ଣ୍ଣମେଣ୍ଟ ତ କହୁଛେ FAQ ମାନ ଧାନ ଖାଲି କିଣ ବୋଲଛେ, କିନ୍ତୁ ଆମର ଇନକେ ସେ ଟାଇପ୍ର କୌଣସି ମେସିନ୍ ନାହିଁ କି କିଛି ଏନ୍ତା ବ୍ୟବସ୍ଥା ଆମର ଇନକେ କିଛି ବ୍ୟବସ୍ଥା ନେଇ କରାଯିବାର।